ରାଜଗାଙ୍ଗପୁର ଆସି ଏ ଜଟଣୀ ସୀତାରାମ ଛକରେ ପରିବା ବ୍ୟବସାୟ କରି ନିଜ ପରିବାରକୁ ଚଳାଉଛନ୍ତି। କେମିତି ତମେ ତ ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରିବି। କେମିତି ଆପଣ ରାଜଗାଙ୍ଗପୁରରୁ ଜଟଣୀକୁ ଆସିଲେ?
ସାର୍, ମୁଁ ଆକ୍ଚୁଆଲି ଆଗରୁ ମୁଁ ଭୁବନେଶ୍ୱରରେ ଥିଲି, ମୁଁ ପ୍ରାଇଭେଟ୍ ସ୍କୁଲରେ କାମ କରୁଥିଲି। କିନ୍ତୁ ସାର୍, ଏଇଠି ଆମର କୁଣିଆ ଅଛନ୍ତି, ଯିଏକି ଆମର ଅଙ୍କଲ ଆଣ୍ଟି ହେବେ। ତ ତାଙ୍କର କେହି ସନ୍ତାନ ନାହାନ୍ତି, ତ ଆମକୁ ସନ୍ତାନ ଭଳି ଭାବୁଛନ୍ତି। କିନ୍ତୁ ସେ ବି ମାନେ ବୟସ୍କ, ନିହାତି 60 65 ଏମିତି ହେବ। ତ ତାଙ୍କୁ ଦେଖିକି ମୁଁ ଏଠିକି ଆସିଛି। ଆଉ ସାର୍, ମୋ ପିଲା ସହିତ ଏବେ ଆଉ ଅଲଗା କିଛି କରିପାରୁନି। ତ ମୁଁ ଭାବିଲି ବସିକି ବି କିଛି ଖର୍ଚ୍ଚ ଦରକାର, ମୋ ପିଲା ପାଳିବି, ମୋ ନିଜ ଖର୍ଚ୍ଚ ଅଛି, ଆଉ ସାର୍ ଅନ୍ୟାନ୍ୟ ଖର୍ଚ୍ଚ ବି ଅଛି। ତ ମୁଁ କ'ଣ ଆଉ ଭାବିଲି କି ମୁଁ କ'ଣ କରିବି। ତ ଆଉ ମାନେ ଜଣେ ଭାଇ, ସେ ମାନେ ଭାଇ ହେଇକି ଶାଗ ବେପାର କରିଥିଲେ। ତ ମୁଁ ଦେଖିଲି, ମାର୍କ କଲି, କ'ଣ କରିବି ଭାବିଲି ଭାବିଲି, ସେ ହରିଭାଇନା ଛକରେ ବସନ୍ତି। ତ ତାଙ୍କଠୁ ମୁଁ ରାୟ ନେଲି। ତ ସେ ମୋତେ ପ୍ରଥମେ ପ୍ରଥମେ ଆଣିକି ଦେଲେ। ମୁଁ ଜାଣିନଥିଲି ଏ ବିଷୟରେ। ଆମେ ନିଜେ ଚାଷୀ ଘର ହେଲେ ମଧ୍ୟ ମୁଁ କେବେ କରିନଥିଲି ସାର୍। କିନ୍ତୁ ତାଙ୍କଠୁ ମୁଁ ମାନେ ଶିକ୍ଷା ନେଲି। ତାପରେ ଭାବିଲି କି ମୋ ପିଲା ସହିତ ମୁଁ କରିପାରିବି ଆଜ୍ଞା, ମୁଁ କାହା ଉପରେ ଡିପେଣ୍ଡ ହେବିନି। ମୋ ପିଲା ପାଇଁ କିଛି ମୁଁ ହାତ ଖର୍ଚ୍ଚ ବାହାର କରିପାରିବି, ମୋ ପାଇଁ ବି ମୁଁ କିଛି କରିପାରିବି, ତା ସହିତ ମୋର ସମୟ ବି ନଷ୍ଟ ହେବନି ଆଜ୍ଞା। ତ ସମୟ ନଷ୍ଟ ହେବନି, ତ ମୋର ନୀତିଦିନିଆ କାମ ବି ଯେମିତି ଚାଲିବା କଥା ମଧ୍ୟ ଚାଲିବ। ତ ମୁଁ ଆରମ୍ଭ କଲି ଅଳ୍ପ ମାତ୍ର ହିଁ 200 ଟଙ୍କାରେ ମୁଁ ଆରମ୍ଭ କଲି। ଆଉ ସେ ଭାଇ ମଧ୍ୟ ରାସ୍ତା ଦେଖେଇଲେ, ଆଉ କିଛି ଦିନ ସେ ସହଯୋଗ ମଧ୍ୟ କଲେ। ତାପରେ କେଉଁଠୁ ଆଣିବା କଥା, କେମିତି ଆଣିବା କଥା, ଆଉ ମାନେ ଜଟଣୀ ଏରିଆ ମଧ୍ୟ ମୋର ନୂଆ, ଆଉ ଏଇ ବିଷୟରେ ବି ମୁଁ ନୂଆ। କିନ୍ତୁ ସେ ଭାଇ ଜଣେ ସାହାଯ୍ୟ କରିଛନ୍ତି, ତାଙ୍କୁ ମଧ୍ୟ ବହୁତ ସହଯୋଗ। ଆଉ ଯିଏ ଏଇଠି ଅଙ୍କଲ ଆଣ୍ଟି ବୋଲି ଯିଏ ଅଛନ୍ତି, ସେ ବି ତାଙ୍କୁ ମଧ୍ୟ ଧନ୍ୟବାଦ କି ତାଙ୍କ ସହଯୋଗରେ ଆମେ ଏଇଠି ରହିଯାଇଛୁ। ଆଉ ଯଦି ସାର୍ ଆମେ ଏଇଠି ରହିଯାଇଛୁ, ତ ଏବେ ମୋ
କେତେ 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 କଷ୍ଟ ହେଉଛି, ଏ ପରିବା ବ୍ୟବସାୟ କେମିତି ହେଉଛି?
ସାର୍, ବହୁତ କଷ୍ଟ ହେଉଛି। ପିଲା ସହିତ ଆପଣ ଜାଣିଥିବେ, ପିଲା ପ୍ରବଳ ହଇରାଣ ମଧ୍ୟ କରୁଛି। କେତେବେଳେ ବେପାର ହେଉଛି ତ କେତେବେଳେ ନାହିଁ, କେତେବେଳେ କଷ୍ଟମର ଆସିଲେ ବି ପିଲା ବି ହଇରାଣ କରୁଛି, ଆଉ ଠିକ୍ ସେ ମୁଁ କରିପାରୁନି।
ଖୋଲାମେଲା ଆକାଶ ତଳେ ବର୍ଷା ହୁଏ, ପବନ ହୁଏ, କେତେବେଳେ କ'ଣ କରନ୍ତି?
ସାର୍, ଖରା ହେଲେ ବି କଷ୍ଟ ହୁଏ। ଆମର ବେପାର ହଉ ନ ହଉ, ମୁଁ ଖାସ୍ ପିଲାଟା ସହିତ କରିପାରେନି ବୋଲି କେତେବେଳେ ଉଠେଇ ଦେଇକି ବନ୍ଦ କରିଦେଇକି ମୁଁ ଏଠି ପାଖ ପଡ଼ୋଶୀ, ସେଠି ପାଖ ପଡ଼ୋଶୀ ଭାଇ ଅଛନ୍ତି ଜଣେ, ଆଇସ୍କ୍ରିମ୍ ବେପାର କରୁଛନ୍ତି, କିନ୍ତୁ ବହୁତ ବିଶ୍ୱାସୀ। ମୁଁ ତାଙ୍କ ପାଖରେ ବନ୍ଦ ବାନ୍ଦ କରିକି ମୁଁ ଯାଇକି, ଭାଇ ଟିକେ ଦେଖୁଥିବ, ମୁଁ ପିଲାକୁ ଖୋଇ ଦେଇକି ଆସିବି। ଆସିଲା ପରେ ସାର୍ ପୁଣି ଥରେ ଆରମ୍ଭ କରୁଛି। ପୁଣି ଥରେ ଯେତିକି ହେଉଛି ଆମର ନିଶ୍ଚିତ ଭାବରେ ଯେତିକି କେବେ ବି ଯଦି ଲାଭ ହେଉଛି, ମୁଁ ସେଇ ପଇସାରେ ଆଉ କିଛି ମୁଁ ଅଧିକା ପନିପରିବା ଆଣିକି ରଖୁଛି। ଆଉ ଯେବେ ବି ଲସ୍
ଯେତିକି ରୋଜଗାର କରୁଛନ୍ତି, ପୁଅକୁ ବଡ଼ ମଣିଷ କରିବେ ତ, ଭଲ ପାଠ ପଢ଼ିବେ ତ?
ସାର୍, ଏବେ ତ ଆଶା ରଖିଛି, ଆଉ କଳେ ବଳେ କୌଶଳେ ମୁଁ ନୁହଁ ମାନେ ଅଣ୍ଟା ଭିଡ଼ି ନେଇଛି ଆଉ ଚେଷ୍ଟା କରୁଛି। ତେବେ କେତେ ଦୂର ମୁଁ ସକ୍ଷମ ହେଉଛି ସାର୍। ଆଉ ଆମର ଏଇଠି ଆଜ୍ଞାମାନେ ବି ବହୁତ ଭଲ, ଯାହାକି ଆଜ୍ଞାମାନେ ବି ବହୁତ ଭଲ ଯେ ଆସିଲେ ବି ହଁ ମା ବହୁତ ଭଲ ଅଛି, ଚାଲିଥା, ଚଲେଇଥା। ଆଉ କେତେବେଳେ କେତେ ସହଯୋଗ ମିଳୁଛନ୍ତି। ଏଇ ଦେଖୁଛନ୍ତି କି ଖେଳଣା ସବୁ ଆମର ବାବୁମାନେ ସବୁ ଆଣିକି ଦେଇକି ଯାଇଛନ୍ତି। କେତେବେଳେ ଡ୍ରେସ୍ ହେଲା, କେତେବେଳେ ବିସ୍କିଟ୍ ହେଲା, ଏମିତି ଆଣିକି ସବୁ ସହଯୋଗ କରିକି ଯାଉଛନ୍ତି। ଆଉ ତେବେ ମୁଁ ଅଧିକ ଆକାରରେ ଏତିକି ବଢ଼ିନି ତ ହେଲେ ବି କିନ୍ତୁ ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ ଆଗକୁ ବଢ଼ିବି। ଆଉ ସେ ଆମର ବାବୁ ବା ଆମ ସାର୍ ବା ଆମର ମ୍ୟାଡ଼ମ୍ ଆଉ ଆମର ସବୁ ଭାଇ ଭଉଣୀ ଆଜ୍ଞାମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ତାଙ୍କର ସାହାଯ୍ୟ ଆଉ ସହଯୋଗରେ ଭାବୁଛି ମୁଁ ନିଶ୍ଚିତ ହିଁ ବଢ଼ିବି। ଆଉ ଖାଲି ପରିବା ବେପାରୀ ନୁହଁ, ମୁଁ ମାନେ ସବୁ ପରିବା ବେପାରୀଙ୍କଠୁ ମୁଁ ଅଲଗା ପରିବା ବେପାରୀ, ମାନେ ଅଲଗା, ମାନେ ହାଟକେ ଯେଉଁ କୁହନ୍ତି, ସେମିତି ଭାବରେ ମୁଁ ମାନେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି।
ନିଶ୍ଚିତ ମାଆର ମମତା ଅତୁଳନୀୟ। ଆଉ ମାଆର ଏ ମମତାକୁ ବା କିଏ କାହିଁ ବୁଝିବ? ମାଆର ମମତାର ମୂଲ୍ୟ ନା ସନ୍ତାନମାନେ ଦେଇପାରିବେ, ନା ମାଆର ମୂଲ୍ୟ କେହି ବି ଶୁଝିପାରିବେ। ଏ ଚିତ୍ର ହିଁ ସ୍ପଷ୍ଟ ବୟାନ କରୁଛି। ଖୋର୍ଦ୍ଧା ଜଟଣୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିଲୀପ ନାଇଡୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।